କୋଭିଡ଼ ପରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ଶୁଭ ସଂକେତ। ଏ ଚଳଚ୍ଚିତ୍ର ଦିଲୀପ ଚୌଧୁରୀ ଲେଖିଛନ୍ତି। ସେ ବହୁତ ବଡ଼ ଲେଖକ, ସେ କପି କରନ୍ତିନି। ଏଇଟା ବିଲକୁଲ ଓଡ଼ିଆ ନିଜସ୍ୱ ଚିନ୍ତାଧାରାରେ ଏବଂ ଭାବନାରେ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଏ କାହାଣୀ। ୟା ଡିଟେଲ୍ କାହାଣୀ ମୁଁ ଜାଣିନି, କିନ୍ତୁ ଇଏ ସମସ୍ତ ପ୍ରକାରର ଡିଟେକ୍ଟିଭ ମେଥଡ଼ ବି ଅଛି, ପ୍ଲସ୍ ଭାବନାତ୍ମକ ମେଥଡ଼ ବି ଅଛି। ତେଣୁ ଆପଣମାନେ ଦେଖିଲେ ଜାଣିବେ ଯେ ହଁ, ସିନେମାଟା ଦେଖିବା ଯୋଗ୍ୟ। କାହିଁକି ନା ଏଇ ଯେଉଁ ଥାର୍ଡ଼ ଗ୍ରେଡ଼୍ କପି ହେଉଛି, ସେଇଟା ନୁହଁ ଇଏ। ଆଉ ସୁଧାଂଶୁ ସାହୁ ଡିରେକ୍ଟର ଏଥିରେ, ସୁଧାଂଶୁ ମୋହନ ସାହୁ, ସିଏ ଆମ ଜେନେରେସନ୍ର the best director ଓଡ଼ିଶାରେ। ସେ ଅରିଜିନାଲ୍ ୱେରେ କରି ଶିଖିଛନ୍ତି, ତାଙ୍କ ଟେକ୍ନିକ୍ ବହୁତ ଭଲ। ତେଣୁ ଦିଲୀପ ଚୌଧୁରୀ ରାଇଟର ଆଉ ସୁଧାଂଶୁ ମୋହନ ସାହୁ ଡିରେକ୍ଟର, ୟାଙ୍କର ଏଇ ଯୋଡ଼ିଟା ଭାରି ସକ୍ସେସଫୁଲ୍। ଆଉ ଏମାନେ ନିଜସ୍ୱ ୱେରେ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଆଉ ବହୁତ ଭଲ ଲାଗିବ। ଏଥିରେ ଭଲ ଷ୍ଟାର କାଷ୍ଟ ବି ନିଆହେଇଛି। ଏ ସେଇ ଝିଅଟି ନାଁ କ'ଣ?
ଭୂମିକା।
ଏ?
ଭୂମିକା।
ଭୂମିକା ଦାସ। ଭୂମିକା ଦାସ।
ଅମ୍ଳାନ।
ସେ ବହୁତ ଭଲ ଆକ୍ଟ୍ରେସ୍, ସେ ଭଲ କରିଛି। ଅମ୍ଳାନ ତ ଟାୱାରିଂ ଫିଗର, ଆରିଷ୍ଟୋକ୍ରାଟିକ୍ ଫିଗର।
କୁନାଲ ପଟ୍ଟନାୟକ।
ଆଜି ଯେଉଁ ପିକ୍ଚରଟା ମାୟାଵୀ ରିଲିଜ୍ ହେଉଛି, ତାର ବିଷୟରେ କ'ଣ କହିବେ?
ଏଥିରେ ଏଇଟା ଗୋଟେ ସସ୍ପେନ୍ସ ମୁଭି, ଅରିଜିନାଲ୍ ଷ୍ଟୋରି ଅଛି। ଡିରେକ୍ଟର ସୁଧାଂଶୁ ସାହୁ, ସୁଧାଂଶୁ ଭାଇ ଯିଏ ବହୁତ ସିନିୟର ଡିରେକ୍ଟର, ବହୁତ ବଢ଼ିଆ ମୁଭିଟି ବନେଇଛନ୍ତି। ସମସ୍ତଙ୍କୁ ଅନୁରୋଧ ଆସିକି ଥିଏଟରରେ ଦେଖିବା ପାଇଁ। ତପନ ଭାଇ ଯେ ପ୍ରଡ୍ୟୁସର, ବହୁତ ଭଲ ପ୍ରଡ୍ୟୁସର। ଆଗରୁ ବି ସେ ଫିଲ୍ମ କରିଛନ୍ତି, ଯେଉଁଟାକି ତାଙ୍କର ଇଣ୍ଟରନ୍ୟାସନାଲ୍ ବି ଫିଲ୍ମ ଆୱାର୍ଡ଼ ପାଇଛି। ତେଣୁ ନିଶ୍ଚିତ ଭାବରେ ଭଲ ଲାଗିବ, ସସ୍ପେନ୍ସ ଅଛି ମୁଭିରେ। ଅମ୍ଳାନ ଆଉ ଭୂମିକା ବହୁତ ବଢ଼ିଆ ଅଭିନୟ ବି କରିଛନ୍ତି। ମୋର ଏଥିରେ ଗୋଟେ ମେନ୍ ଚରିତ୍ର, ମୁଖ୍ୟ ଚରିତ୍ର ବି ଦେଖିବାକୁ ମିଳିବ। ମୋର ଗେଟଅପ୍ ବି ପୁରା ଏକଦମ ଅଲଗା ପ୍ରକାର ଅଛି, ପୁରା ନ୍ୟୁ ଲୁକ୍ ଅଛି। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ।
Thank you.